ଯିବାକୁ ହବ। କମ୍ପାନୀ କଣ ଗଣ୍ଡଗୋଳ ହେଇଯାଇଛି। ଡାଡି ଫୋନ କରିଥିଲେ, କହିଲେ ଯେତେ ଶୀଘ୍ର ହବ ଶଙ୍କର କହ କମ୍ପାନୀ ଆସି ପହଞ୍ଚନ୍ତୁ। ତ ଜଲ୍ଦି ରେଡି ଆମେ ଯିବା।
ଶଙ୍କର କିଏ?
ମୁଁ କଣ କହୁଥିଲି କି?
ମୁଁ ପରା ପଚାରୁଛି, ଶଙ୍କର କିଏ?
ତାର ମୋ କଥା ଟିକେ।
ତମେ ଯଦି ଶଙ୍କର, ତାହେଲେ ଭୋଳା କିଏ?
ଏଇ ଲୋ, ତମେ କିଏ?
ତମେ କିଏ?
ମୁଁ ବି ଏଇ ଶଙ୍କରଙ୍କ ବନ୍ଧୁ। ତମେ କିଏ? ଶଙ୍କର, ଏ ଝିଅ କିଏ? ତମେ କଣ ତାକୁ ଚିହ୍ନିଛ ନା କଣ? ତମେ କେମିତି ତାକୁ ଚିହ୍ନିଲ? ତମେ ତ ଗାଁକୁ ଆଜି ଆସିଲ। ତାଛଡ଼ା ମୋ ଜାଣିବାରେ ତମେ ତ ଗାଁକୁ ଆଗରୁ କେବେ ଆସିଲ? ତମକୁ ଏ ଝିଅ ସହିତ ପୂର୍ବରୁ କେବେ ଦେଖାଇଥିଲା?
ହଁ।
କେବେ ଦେଖାଇଥିଲା? କୋଉଠି ଦେଖାଇଥିଲା? ଦେଖ ଶଙ୍କର, ତମର ଏ ଅଲଗା, ଏ ଗାଁକୁ ଆସିବାର ତମର ଅଭିପ୍ରାୟ ଅଲଗା। ତମେ ଏ ଗାଁର ଝିଅକୁ ଜମା ବି ଜାଣିନ। ଏମାନେ ସୁନ୍ଦର ଆଉ ପଇସା ବାଲା ପୁରୁଷ ଦେଖିଲେ ଖୁବ୍ ଶୀଘ୍ର ଲୋଭ ହେଇଯାଆନ୍ତି ଆଉ ଫସେଇ ବି ଦିଅନ୍ତି।
ଶୁଣନ୍ତୁ ମ୍ୟାଡାମ, ଆପଣ ଯାହା ଜାଣିଛନ୍ତି ଭୁଲ ଜାଣିଛନ୍ତି।
କଣ ଭୁଲ ଜାଣିଛି? କଣ ଭୁଲ ଜାଣିଛି? ତମେ ଶଙ୍କରକୁ ଆଗରୁ କେବେ ଦେଖିଛ? ତାଙ୍କ ସହିତ କେବେ ମିଶିଛ?
ନା, ଶଙ୍କର କିଏ ମୁଁ ଜାଣିନି।
ବାସ୍, ଦେଖୁ ଦେଖୁ ତମେ ତ ସେମିତି ଶଙ୍କରଙ୍କ ପାଖାପାଖି ହେଇଯାଇଥିଲ। ଯିଏ ଦେଖିବ ସିଏ ଭାବିବ ତମେ ଖୁବ ପରିଚିତ। ଆରେ ମୁଁ ତ ଭାବିଲି ଶଙ୍କର ଆଉ ତମେ ପ୍ରେମିକ ପ୍ରେମିକା।
ମୋ କଥା ଟିକେ ଶୁଣ।
ବାସ୍, ତମର ଆଉ କିଛି କହିବା ଦରକାର ନାହିଁ। ଯାହା କହିବି ମୁଁ କହିବି। ଆସ ଶଙ୍କର, ଆସ କହୁଛି। ଆରେ ଆସ ମୋ ସାଙ୍ଗରେ।
ମୁଁ।